ମେଷ ରାଶି ବ୍ୟକ୍ତି, ଏହି ସାତୋଟି ରହସ୍ୟ ଜ୍ୟୋତିଷ ଶାସ୍ତ୍ରର ଅନୁଭବରୁ ଆପଣଙ୍କ ଆଗରେ ଆମେ ରଖୁଅଛୁ। ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନପୂର୍ବକ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଆମେ ଏହି ଭିଡ଼ିଓଟିରେ ସାତୋଟି ଏପରି ରହସ୍ୟ କହିବୁ, ଯଦି ଆପଣ ମେଷରାଶିର ବ୍ୟକ୍ତି ଏହି ସାତୋଟି ରହସ୍ୟ ଉପରେ କାମ କରନ୍ତି ତ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ପ୍ରଥମଟି ରହିଛି, ନିଜର ସଫଳତା କିମ୍ବା ଉନ୍ନତିର ପ୍ରଦର୍ଶନ କରନ୍ତୁ ନାହିଁ ଓ ଆପଣଙ୍କର ପ୍ଲାନ୍ କାହାକୁ ବି କୁହନ୍ତୁ ନାହିଁ, କାରଣ ଆଜିର ମିତ୍ର କାଲିର ଶତ୍ରୁ ବି ହୋଇପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟଟି ହେଉଛି, ସେହି ଝରକା ବନ୍ଦ କରିଦିଅନ୍ତୁ ଯାହା ତୁମକୁ ଦୁଃଖ ଦେଉଅଛି, ବାହାରେ କେତେ ବି ସୁନ୍ଦର ଦୃଶ୍ୟ ଥାଉନା କାହିଁକି। ତୃତୀୟ କଥାଟି ହେଉଛି, କେହି ମନେ ପଡ଼ିବାର ଅର୍ଥ ଏହା ନୁହେଁ କି ତାକୁ ପୁଣି ନିଜ ଜୀବନରେ ସ୍ଥାନ ଦେବା ବା ଆକ୍ସେପ୍ଟ କରିବା। ଚତୁର୍ଥ କଥାଟି ହେଉଛି, କେବେ ବି ମୂର୍ଖ ଓ ଟାଉଟର ସ୍ୱଭାବର ବ୍ୟକ୍ତିମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କି ମିଳାମିଶା କରନ୍ତୁ ନାହିଁ। ସେ ଆପଣଙ୍କୁ ତାଙ୍କ ସ୍ତରକୁ ନେଇଯିବେ ଓ ଆପଣଙ୍କୁ ହରାଇ ବି ପାରନ୍ତି। ପଞ୍ଚମ କଥାଟି ହେଲା, ଯାହା ଆପଣ ଅଟନ୍ତି ତାହା ଆପଣଙ୍କର କାମ କହିବ, ଆପଣଙ୍କୁ ଅଲଗା କହିବାର କିଛି ଆବଶ୍ୟକତା ନାହିଁ। ଛଅ କଥାଟି ହେଉଛି, ସବୁଠାରୁ ବଡ଼ ଶତ୍ରୁ ତାହାକୁ ଜାଣନ୍ତୁ ଯେ ମିତ୍ର ହେବାର ନାଟକ କରିଥାଏ। ସପ୍ତମ କଥାଟି ହେଉଛି, ଯଦି ଆପଣଙ୍କର କେହି ନିନ୍ଦା କରୁଛନ୍ତି ତ ତାହାକୁ କ୍ଷମା କରନ୍ତୁ, ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଯଦି ଆପଣଙ୍କର ଦୋଷ ତ୍ରୁଟି ଅଛି ତ ସେ ଆପଣଙ୍କ ପାପକୁ ଧୋଇ ଦେଉଛନ୍ତି। ଓ ଯଦି ଆପଣ ନିର୍ଦ୍ଦୋଷ ଅଛନ୍ତି, କିଛି ଭୁଲ କରିନାହାନ୍ତି, ତେବେ ବି କିଛି କୁହନ୍ତୁ ନାହିଁ, କାରଣ ସେହି ବ୍ୟକ୍ତି ନିଶ୍ଚିତ ରୂପେ ମୂର୍ଖ ଓ ଟାଉଟର ସ୍ୱଭାବର ହୋଇଥିବ। ତ ସେମାନଙ୍କ ସହିତ ବି ଆପଣ ଯୁକ୍ତିତର୍କ ବାଦବିବାଦ କରିବା ଠିକ୍ ନୁହେଁ, ଆପଣ ଶାନ୍ତ ରୁହନ୍ତୁ। ତ ଆସନ୍ତୁ ଏହି ସାତୋଟି ବିଷୟରେ ବର୍ତ୍ତମାନ ବିସ୍ତୃତ ଭାବରେ ଚର୍ଚ୍ଚା କରିବା କି କ'ଣ ଏହି ସାତୋଟି କଥା ଯାହା କୁହାଗଲା ତାହା ଆପଣଙ୍କର ଜୀବନରେ କିପରି ରୂପେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଦେଖନ୍ତୁ, ପ୍ରଥମ କଥାଟି ହେଉଛି, ଆପଣଙ୍କ ନିଜର ସଫଳତା ବା ଉନ୍ନତିର ପ୍ରଦର୍ଶନ କରନ୍ତୁ ନାହିଁ, ଆପଣଙ୍କର ପ୍ଲାନ୍ କାହାକୁ ବି କୁହନ୍ତୁ ନାହିଁ। ଏହା ପ୍ରତ୍ୟେକ ରାଶି ଉପରେ କାମ କରିଥାଏ, ଆପଣ ଯେଉଁ ରାଶିର ବ୍ୟକ୍ତି ହୋଇଥାନ୍ତୁ କାହିଁକି। କିନ୍ତୁ ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷ ରୂପେ ଆପଣଙ୍କର ଗ୍ରହ ରାଶ ହେଉଛନ୍ତି, ଆପଣଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାର ଅଛି ଏହି କଥା ପ୍ରତି। ଆପଣ ଆପଣଙ୍କର ସଫଳତା ବା ଉନ୍ନତିର ପ୍ରଦର୍ଶନ କରନ୍ତୁ ନାହିଁ, ଗର୍ବ ଅହଙ୍କାର କରନ୍ତୁ ନାହିଁ। କେବେ ବି ଯାହା ବି ଆପଣଙ୍କର ପାଖରେ ଅଛି ତାକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ଫଳନ୍ତି ବୃକ୍ଷ ନମ୍ରନ୍ତି, ଅର୍ଥାତ୍ ଯେଉଁ ବୃକ୍ଷରେ ଫଳ ଥାଏ ସେହି ବୃକ୍ଷ ନଇଁ କରି ରହିଥାଏ। ତ ଆପଣ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ମେଷରାଶି ବ୍ୟକ୍ତିଙ୍କୁ ସଂଯମତା ପୂର୍ବକ ନମ୍ର ପୂର୍ବକ ରହିବା ଆପଣଙ୍କ ଲାଇଫ୍ ପାଇଁ ବହୁତ ହିଁ ଉନ୍ନତି ଆଣିଥାଏ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ ଯଦି ଆପଣ ଏହି ଗୁଣଟିକୁ ଆଣନ୍ତି। ଏବଂ ନିଜର ପ୍ଲାନ୍କୁ ମଧ୍ୟ କାହାକୁ ବି କୁହନ୍ତୁ ନାହିଁ। ପ୍ଲାନ୍କୁ ଯଦି ଆପଣ କହିବେ, କେବେ ବି ଆପଣ ସେହି ପ୍ଲାନ୍ରେ ସକ୍ସେସ୍ ହୋଇପାରିବେ ନାହିଁ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି ମନ ଭିତରେ କିଛି ପ୍ଲାନ୍ ଆସୁଅଛି, କିଛି ଉଦ୍ଦେଶ୍ୟ ରଖୁଛନ୍ତି, ତାହାକୁ ନିଜ ଭିତରେ ରଖନ୍ତୁ। ଯେତେ ବି ନିବିଡ଼ ନିକଟତର ବ୍ୟକ୍ତି ହୋଇଥାନ୍ତୁ କାହିଁକି, କାହାକୁ ବି ନିଜର ପ୍ଲାନ୍ ବିଷୟରେ କୁହନ୍ତୁ ନାହିଁ, କାରଣ ଯିଏ ଆଜି ଆପଣଙ୍କର ମିତ୍ର ସେ ଦିନେ ଶତ୍ରୁ ବି ହୋଇପାରନ୍ତି। ତ ପ୍ରତ୍ୟେକଟି କଥାକୁ ଆଜିକୁ ନେଇକି ଚଳନ୍ତୁ ନାହିଁ, ଭବିଷ୍ୟତକୁ ନେଇ କିଛି ଚିନ୍ତା ବିଚାର କରନ୍ତୁ। ଦ୍ୱିତୀୟ କଥାଟି ଯାହା କୁହାଯାଇଛି କି ସେହି ଝରକା ବନ୍ଦ କରିଦିଅନ୍ତୁ ଯାହା ତୁମକୁ ଦୁଃଖ ଦେଉଅଛି, ବାହାରେ କେତେ ବି ସୁନ୍ଦର ଦୃଶ୍ୟ ଥାଉନା କାହିଁକି। ଅର୍ଥାତ୍ ଆପଣଙ୍କୁ ଯାହା ବି କିଛି ଭଲ ଲାଗୁଅଛି, କିନ୍ତୁ ଆପଣ ଜାଣୁଛନ୍ତି ତାହାଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକତା ଆସୁଅଛି, ଆପଣ ତଳକୁ ତଳକୁ ଯାଉଛନ୍ତି। କିଛି ଏପରି କିଛି କର୍ମ, ଏପରି କିଛି ଚିନ୍ତା ଭାବନା ଆମ ମନରେ ଆସିଥାଏ ଯାହା ଆମକୁ ଭଲ ଲାଗିଥାଏ, କିନ୍ତୁ ତାହାର ପରିଣାମ ବହୁତ ହିଁ ଖରାପ ହୋଇଥାଏ। ତ ସେହିସବୁ କର୍ମ ପ୍ରତି ଆପଣ ସାବଧାନ ରୁହନ୍ତୁ। ଖରାପ କର୍ମ ପ୍ରତି, ଖରାପ କର୍ମ, ଖରାପ କଥା, କୌଣସି ବି ଏପରି କିଛି ନକାରାତ୍ମକତା ଆପଣଙ୍କ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ। ସବୁ ଦିଗରୁ ସଚୋଟତାର ମାର୍ଗ ଆପଣାନ୍ତୁ, ସଠିକ୍ ବାଟରେ ଚାଲନ୍ତୁ, ଦେଖିବେ ଆପଣଙ୍କର ଜୀବନ ହସି ଉଠିବ। ତୃତୀୟ କଥାଟି ଥିଲା କି ଯଦି କେହି ମନେ ପଡ଼ୁଛି ତାର ଅର୍ଥ ଏହା ନୁହେଁ ଯେ ତାକୁ ପୁଣି ଆପଣଙ୍କର ଜୀବନରେ ସ୍ଥାନ ଦେବା। ଏହାର ଅର୍ଥ ହେଉଛି, ଯଦି ଆପଣ କାହାକୁ ନିଜଠାରୁ ଦୂରେଇ ଦେଇଛନ୍ତି ତ କିଛି ନା କିଛି ତ କାରଣ ନିଶ୍ଚିତ ଥିବ, ସେ କିଛି ନା କିଛି ତ ଭୁଲ ନିଶ୍ଚୟ କରିଥିବେ। କିନ୍ତୁ ଦେଖନ୍ତୁ, ଛୋଟିଆ ମୋଟିଆ ଭୁଲକୁ କ୍ଷମା କରିପାରନ୍ତି, କିନ୍ତୁ ବଡ଼ ରକମର ଭୁଲ ଯିଏ ଆପଣଙ୍କୁ ଜୀବନରେ କିଛି ଅଧିକ ଦୁଃଖ ଦେଇଛି, ଅର୍ଥାତ୍ ଅଧିକ କିଛି ଧୋକା ଦେଇଛି, ସେମାନଙ୍କଠାରୁ ସର୍ବଦା ଦୂରରେ ରୁହନ୍ତୁ। କାରଣ ପୁଣି ଯେତେ ମନେ ପଡ଼ିଲେ ମଧ୍ୟ ତାଙ୍କୁ ନିକଟତର କରନ୍ତୁ ନାହିଁ, କାରଣ ସେ ଦିନେ ନା ଦିନେ ପୁଣି ଆପଣଙ୍କୁ ଧୋକା ଦେବେ। ପ୍ରଥମ ଥର ଧୋକା ଦେବା, ଯଦି ଆପଣଙ୍କୁ କିଏ ଧୋକା ଦେଲା, ସେଥିରେ ସେମାନେ ଆପଣଙ୍କର ଦୋଷ ନଥାଏ, ତାଙ୍କର ଦୋଷ ଥାଏ। କିନ୍ତୁ ଯଦି ଦ୍ୱିତୀୟ ଥର ଆପଣଙ୍କୁ କିଏ ଧୋକା ଦିଏ, ସେଥିରେ ଆପଣଙ୍କର ହିଁ ଦୋଷ ବୁଝାଯିବ। ତ ଯିଏ ଆପଣଙ୍କୁ ଧୋକା ଦେଇଛି, ଯିଏ ଆପଣଙ୍କୁ ଧୋକା ଦେଇଛି, ଦୁଃଖ ଦେଇଛି, ସେପରି ବ୍ୟକ୍ତିଙ୍କୁ ଆଉ ପୁଣି ନିଜର ଜୀବନରେ ଆଣନ୍ତୁ ନାହିଁ। ଚତୁର୍ଥ କଥାଟି ଥିଲା କି କେବେ ବି ମୂର୍ଖ ଓ ଗାଲୁଆ ବା ଟାଉଟର ସ୍ୱଭାବର ବ୍ୟକ୍ତିମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେ ଆପଣଙ୍କୁ ତାଙ୍କ ସ୍ତରକୁ ନେଇଯିବେ ଓ ଆପଣଙ୍କୁ ହରାଇ ବି ପାରନ୍ତି। ଦେଖନ୍ତୁ, ଆପଣ ମୂର୍ଖଙ୍କ ସହିତ ବାଦବିବାଦ କଲେ କେବେ ବି ପାରିବେ ନାହିଁ। ଆପଣଙ୍କର ଛୋଟିଆ ଛୋଟିଆ କଥାକୁ ସେ ଧରି ବସିବେ, ଛୋଟିଆ ଛୋଟିଆ କଥାକୁ ପ୍ରମାଣ ଖୋଜିବେ, ଏପରି କିଛି କଥା ଯାହାର କିଛି ପ୍ରମାଣ ନାହିଁ। ଯେପରି ଯଦି ଆପଣଙ୍କୁ କିଏ ପବନ ଦେଖାଇବାକୁ କହିବ, ଆପଣ କ'ଣ ଦେଖାଇ ପାରିବେ? କେବେ ବି ଦେଖାଇ ପାରିବେ ନାହିଁ। ଏପରି ବହୁତ କିଛି କଥା ରହିଅଛି ଯାହାକୁ ଗାଲୁଆମାନେ ପାରିଥାନ୍ତି, ସମସ୍ତେ ପାରିବେ ନାହିଁ। ତ ଟାଉଟର, ଗାଲୁଆ, ମୂର୍ଖ ଏମାନଙ୍କଠାରୁ ସଦାସର୍ବଦା ଯୁକ୍ତିତର୍କରେ ଆପଣ କେବେ ବି ସେମାନଙ୍କ ସହିତ ଭାଗ ନିଅନ୍ତୁ ନାହିଁ। ଆପଣ ହାରିବେ ହିଁ ନିଶ୍ଚୟ, କାରଣ ସେମାନଙ୍କ ପାଖରେ ସତ୍ୟତାର କୌଣସି ମୂଲ୍ୟ ନାହିଁ। ତ ସେପରି ବ୍ୟକ୍ତିମାନଙ୍କଠାରୁ ସଦାସର୍ବଦା ଦୂରରେ ରୁହନ୍ତୁ, ନଚେତ୍ ସେମାନଙ୍କ କଥାକୁ ଖାଲି ଦେଖନ୍ତୁ, ସାମାନ୍ୟ ହସି ଦିଅନ୍ତୁ, କିନ୍ତୁ କୌଣସି ଉତ୍ତର ଦିଅନ୍ତୁ ନାହିଁ। ତାଙ୍କ ପାଇଁ ବଡ଼ ଉତ୍ତର ଏହା ହିଁ ହେବ ଆଉ ଏବଂ ଆପଣଙ୍କୁ ସେ ସମ୍ମାନ କରିବେ। ସେମାନଙ୍କ ସହିତ ଯଦି ଆପଣ ଯୁକ୍ତିତର୍କ କରନ୍ତି ବା ବାଦ କରନ୍ତି, ବିବାଦ କରନ୍ତି, ଭଲ ହେବାକୁ ଚେଷ୍ଟା କରନ୍ତି, ସେମାନେ ତ ମାନିବେ ନାହିଁ ଏବଂ ଆପଣଙ୍କୁ ସେମାନେ ନିଜ ସ୍ତରକୁ ନେଇଯିବେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପଞ୍ଚମ କଥାଟି ଯାହା ରହିଥିଲା କି ଆପଣ ଯାହା ଅଟନ୍ତି, ଯାହା ଏବେ ଯେଉଁ ସ୍ଥିତିରେ ଅଛନ୍ତି ବା ଯାହା କିଛି କରୁଛନ୍ତି, ସମାଜର ମଙ୍ଗଳ ହେଲା ପରି ଯାହା କିଛି କରୁଛନ୍ତି, ତ ତାହାକୁ କାହାକୁ କହିବାର ଆବଶ୍ୟକତା ନାହିଁ। କାହିଁକି ବାମ ହାତ ଯଦି ଦାନ କରୁଥାଏ, ଡାହାଣ ହାତ ଦେଖିବା ଉଚିତ ନୁହେଁ। ଏହିପରି ଏହି ଦୃଷ୍ଟିରୁ ତ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର ସ୍ୱଭାବ ଏପରି ହେବା ଦରକାର କି ଆପଣ ଯାହା ବି କିଛି କରୁଛନ୍ତି କାହାକୁ ବି କୁହନ୍ତୁ ନାହିଁ। ସମୟ ସବୁକିଛି କହିଦେବ। ଫୁଲ ଫୁଟିଲେ ତା'ର ବାସ୍ନା ଅଟୋମେଟିକ୍ ଲୋକମାନଙ୍କ ପାଖକୁ ଆସିବ। ଆପଣଙ୍କର ଯଦି କିଛି ଭଲ କର୍ମ ରହିଅଛି, ଭଲ କର୍ମ କରୁଛନ୍ତି, ତା ଲୋକମାନଙ୍କ ଆଗରେ ଅଟୋମେଟିକ୍ ନିଶ୍ଚିତ ରୂପେ ଆସିବ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଜର କଥାକୁ, ନିଜର ଯାହା ବି କିଛି ଭଲ କାମ କରୁଛନ୍ତି, ତାହାକୁ କାହା ଆଗରେ ବି କୁହନ୍ତୁ ନାହିଁ। 6 ନମ୍ବର କଥାଟି ଯାହା ଆପଣମାନଙ୍କ ପାଇଁ ଥିଲା ବିଶେଷ କରି, ତ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ସବୁଠାରୁ ବଡ଼ ଶତ୍ରୁ ତାହାକୁ ଜାଣନ୍ତୁ ଯେ ମିତ୍ର ହେବାର ନାଟକ କରିଥାଏ ବା ଅଭିନୟ କରିଥାଏ। ବହୁତ ମିତ୍ର ବା ବହୁତ ଏପରି କିଛି ଆପଣ ବ୍ୟକ୍ତି ଦେଖିଥିବେ, ଆପଣଙ୍କ ନିକଟରେ ବହୁତ ହିଁ ଭଲ ହେବାର ଚେଷ୍ଟା କରୁଥିବେ, ଆପଣଙ୍କର ଭଲ ହେଲା ଭଳି କିଛି କଥା କହୁଥିବେ। ଆପଣଙ୍କର ମେଷ ରାଶିର ବ୍ୟକ୍ତି ହିଁ ଶାନ୍ତ ସରଳ ସ୍ୱଭାବର, ବହୁତ ଚାଲାକ ଚତୁର, କିନ୍ତୁ ଏମାନେ ମଧ୍ୟ ବେଳେବେଳେ ଫସି ଯାଇଥାନ୍ତି। କେହି ଆପଣଙ୍କୁ ବାଟବଣା କରିଦେଇ ପାରନ୍ତି, ଆପଣ ଜାଣିପାରୁଥିବେ, କାରଣ ଆପଣଙ୍କର ମେଷ ରାଶିର ପ୍ରତୀକ ଚିହ୍ନ ଆପଣଙ୍କର ମେଷ, ଯାହାଫଳରେ କି ଏହି ସ୍ୱଭାବ ଆପଣଙ୍କର ରହିଥାଏ। ତ ଆପଣ ବିଶେଷ ରୂପେ ଯେଉଁମାନେ ଆପଣଙ୍କୁ କେବେ ବି କିଛି ଧୋକା ଦେଉଛନ୍ତି, ମିତ୍ର ହେବାର ଅଭିନୟ ତ କରୁଛନ୍ତି, କିନ୍ତୁ ଜାଣୁଛନ୍ତି କି ସେ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କର ଶତ୍ରୁ ଭଳିଆ କାମ କରିପାରନ୍ତି, ତ ସେଭଳି ବ୍ୟକ୍ତିଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ସେପରି ବ୍ୟକ୍ତିକୁ ଆପଣଙ୍କ ନିଜର ଜୀବନରେ କେବେ ବି ସ୍ଥାନ ଦିଅନ୍ତୁ ନାହିଁ। ଏବଂ ସପ୍ତମ କଥାଟି ଯାହା ରହିଥିଲା ଆପଣଙ୍କ ପାଇଁ, ତାହା ତ ଆପଣ ଜାଣିଥିଲେ କି ଯଦି ଆପଣଙ୍କର କିଛି କେହି ଆପଣଙ୍କର ନିନ୍ଦା କରୁଛନ୍ତି, ତ ତାକୁ କ୍ଷମା କରିଦିଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କର ସେଥିରେ କିଛି ଭୁଲ ରହିଛି, ତ ସେ ଭୁଲକୁ ସେ କହିବା ଦ୍ୱାରା ଆପଣଙ୍କର ପାପ କ୍ଷୟ ହୋଇଥାଏ ଏବଂ ଯଦି ଆପଣ ସେଇ କଥାଟିକୁ ଯୁକ୍ତି ଧରି ବସିବେ, ତ ଆପଣଙ୍କର କଥା ଆହୁରି ଅଧିକ ପ୍ରଘଟ ହେବ, ବହୁତ ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ଭୁଲଟି ଆପଣ କରିଛନ୍ତି, ଯଦି ଯାହା ଜଣଙ୍କ ପାଖରେ ପହଞ୍ଚି, ଆପଣ ଯୁକ୍ତିତର୍କ କରିବା ଦ୍ୱାରା 100 ଜଣଙ୍କ ପାଖରେ ପହଞ୍ଚିବ। ତ ସେପରି କ୍ଷେତ୍ରରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଯଦି ଆପଣ ଭୁଲ କରିନାହାନ୍ତି, କେହି ବ୍ୟକ୍ତି ଆପଣଙ୍କୁ କିଛି କହିଦେଲା, ତ ଆପଣ ନୀରବ ହୋଇଯାଆନ୍ତୁ। କାରଣ ଜାଣିବେ କି ଭୁଲ ନଥାଇ ସେ ଯଦି କହୁଛି ସେ ବ୍ୟକ୍ତିଟି, ତ ନିଶ୍ଚିତ ରୂପେ ସେ ବ୍ୟକ୍ତି ଭଲ ବ୍ୟକ୍ତି ନୁହଁ, ଖଳ ସ୍ୱଭାବର, ଟାଉଟର ସ୍ୱଭାବର, ମିଛୁଆ ସ୍ୱଭାବର। ତ ସେଭଳି ଲୋକଙ୍କ ସାଥିରେ ଯୁକ୍ତିତର୍କ କରିବା ମଧ୍ୟ ଆପଣଙ୍କ ପାଇଁ ଖରାପ ହୋଇପାରେ। ଆପଣ ଭଲ ହୋଇଥିଲେ ମଧ୍ୟ ଲୋକ ଆପଣଙ୍କୁ ଖରାପ କହିବେ। ତ ଏପରି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଶାନ୍ତ ରୁହନ୍ତୁ। ସଦାସର୍ବଦା ନିଜକୁ ଶାନ୍ତ ସରଳ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଏହି ଭିଡ଼ିଓଟିରେ ଯାହା ବି କିଛି ଭଲ ଭଲ କଥାମାନ କୁହାଯାଇଅଛି, ତାହା କେବଳ ଯେ ମେଷ ରାଶିମାନଙ୍କ ପାଇଁ ତାହା ନୁହେଁ, ସମସ୍ତ ରାଶିମାନଙ୍କ ପାଇଁ ମଧ୍ୟ ଏହା କାମ ଦେବ। ଆପଣ ଆପଣଙ୍କର ଜୀବନରେ ପ୍ରତ୍ୟେକ ରାଶିର ବ୍ୟକ୍ତି ଏହି କଥାଗୁଡ଼ିକୁ ଆପଣଙ୍କ ଜୀବନରେ ଲଗାଇକି ଦେଖନ୍ତୁ, ଆପଣ ନିଶ୍ଚିତ ରୂପେ ଜୀବନରେ ଉନ୍ନତି କରିବେ ଏବଂ ବହୁତ କିଛି ସମସ୍ୟାରୁ ବଞ୍ଚିଯିବେ। କିନ୍ତୁ ବିଶେଷ ରୂପେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି କରାଯାଇଅଛି, କାରଣ ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର କିଛି ଗୁଣ, ସ୍ୱଭାବ, ପ୍ରକୃତି ଏପରି ରହିଥାଏ କି ଏହିସବୁ କଥାଗୁଡ଼ିକ ତାହାର ଅପୋଜିଟ୍ ଆପଣ କରିଥାନ୍ତି। ତ ବିଶେଷ ରୂପେ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିଯିବ। ଏବଂ ଆଗକୁ ଆଉ କିଛି ଭିଡ଼ିଓ ମାଧ୍ୟମରେ ଆମେ ଅନ୍ୟ ରାଶିମାନଙ୍କ ବିଷୟରେ ଆଣିବୁ କି ଆପଣମାନେ କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଉନ୍ନତି ପ୍ରାପ୍ତ କରିବେ। ତ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିବ। ଜୟ ଜଗନ୍ନାଥ।